Hi friends, welcome to my channel. ଯେଉଁ ଅବକାଶକାଳୀନ ଗୃହକାର୍ଯ୍ୟ ଦିଆହେଇଛି ମ୍ୟାଥମେଟିକ୍ସର କ୍ଲାସ୍ 10ର, ଚାଲନ୍ତୁ ତାହା ଆଜି ଡିସ୍କସନ୍ କରିବା। ତ ସେକ୍ସନ୍ ଏରେ କ୍ୱେଶ୍ଚନ୍ ୱାନ୍ରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଆଇରେ କ'ଣ ଦେଇଛି? 27x plus 102y equal to 0 ଓ 61x plus 99y equal to 0। ସହ ସମୀକରଣ ଦ୍ୱୟର ସମାଧାନ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି 0 0। ତ ଟୁ ଆଇରେ କ'ଣ ଦେଇଛି? K x minus m y equal to 5 ଓ 2x plus 3y equal to 2। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମାନ କେତେ? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା option D -2/3। Three ଆଇରେ କ'ଣ ଦେଇଛି? କେଉଁ ସମୀକରଣ ଦ୍ୱୟ ଯଥାକ୍ରମେ ଅକ୍ଷ ଓ ଅକ୍ଷର ସମୀକରଣ ଅଟନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା option A x equal to 0, y equal to 0। ଆଇଭିରେ କ'ଣ ଦେଇଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହାକୁ ଓଲଟାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 77 ହେଲେ ଅଙ୍କ ଦ୍ୱୟର ଯୋଗଫଳ କେତେ? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି 7। ତା କ୍ୱେଶ୍ଚନ୍ ଭି, ଦତ୍ତ ବୃତ୍ତରେ ଜିରୋ କେନ୍ଦ୍ର ଓପି ରେଖାଖଣ୍ଡ ପାରପେଣ୍ଡିକୁଲାର ଟୁ ଏ ବି ରେଖାଖଣ୍ଡ, ବ୍ୟାସର ଦୈର୍ଘ୍ୟ 10 centimetre, A B equal to 16 centimetre ହେଲେ ସିପିର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଏଠି କ'ଣ ଦେଇଛି? ବ୍ୟାସଟା ଦେଇଛି 10, କିନ୍ତୁ ଏଟା ଆକ୍ଚୁଆଲି ବ୍ୟାସାର୍ଦ୍ଧ 10 ହେଲେ ହିଁ ଆନ୍ସର୍ ବାହାରିବ। ଚାଲନ୍ତୁ ଆର କେତେ ଆନ୍ସର୍ ହେବ ଦେଖିବା। କରେକ୍ଟ ଆନ୍ସର୍ଟି କ'ଣ ହେବ ନା ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ 4। ତା ଭିଆଇରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ବୃତ୍ତର ଅନ୍ତଦେଶ। ଭି ଟୁ I, ଓ ବୃତ୍ତର କେନ୍ଦ୍ର, ଏସି ବ୍ୟାସର ଦୈର୍ଘ୍ୟ 20 ସେଣ୍ଟିମିଟର, ଏ ବି ଜିଆର ଦୈର୍ଘ୍ୟ 12 ସେଣ୍ଟିମିଟର, ଏ ବିର ମଧ୍ୟବିନ୍ଦୁ ପି ହେଲେ ଓପିର ଦୈର୍ଘ୍ୟ କେତେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି 8। ତା ଭି ଟ୍ରିପୁଲ୍ I, ଗୋଟିଏ ବୃତ୍ତର କେନ୍ଦ୍ର ଓ, ଏ ବି ଓ ଏସି ଦୁଇଟି ସର୍ବସମ ଜ୍ୟା, ତ AOC equal to 112 degree ହେଲେ ବିଏସି କେତେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି 68 ଡିଗ୍ରୀ। ତାପରେ କ୍ୱେଶ୍ଚନ୍ ୱାନ୍ରେ କ'ଣ ଦେଇଛି? X plus 2y equal to -1 ଓ 2x minus 3y equal to 12। ସହ ସମୀକରଣ ଦ୍ୱୟକୁ ଅପସାରଣ, ପ୍ରତିଗୁଣନ ଓ ବଜ୍ରଗୁଣନ ପ୍ରତ୍ୟେକ ପ୍ରଣାଳୀରେ ସମାଧାନ କର। ପ୍ରତିଗୁଣନ ତ କିଛି ନାହିଁ, ସେଟା ପ୍ରତିକଳ୍ପନ ହେବ। ଚାଲନ୍ତୁ ଏହାର ସମାଧାନ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ୱାନ୍ ସମାଧାନ ହେଇଛି। ଫାଷ୍ଟ ଅପସାରଣ ପଦ୍ଧତି କରିଛି। ତାହେଲେ କ'ଣ ଦେଇଛି? X plus 2y equal to -1। ତାପରେ ଦେଇଛି 2x minus 3y equal to 12। ମୁଁ ଇକ୍ୱେସନ୍ ୱାନ୍ ଟୁ ନେଇଗଲି ଦୁଇଟାକୁ। ତାପରେ କ'ଣ କରିବି ନା ସମୀକରଣ ୱାନ୍ରେ ଟୁ ଗୁଣନ କରିକି ଲେଖିଦେନି ଆଉ ସମୀକରଣ ଟୁରେ ୱାନ୍ ଗୁଣନ କରିକି ଲେଖିଦେବା। ତ ତାକୁ ଆମେ ତା ଚିହ୍ନ ଚେଞ୍ଜ ହେବ, ମାଇନସ୍ ପ୍ଲସ୍ ହେବ। ତ ଇକ୍ୱେସନ୍ ୱାନ୍ ଆମେ ଯଦି ଇକ୍ୱେସନ୍ ଟୁକୁ ବିୟୋଗ କରିବା, ତାହେଲେ କ'ଣ ବାହାରିବ ନା 7y equal -14। ତ ୱାଇର ଭ୍ୟାଲୁ କେତେ ନା ମାଇନସ୍ ଟୁ ହେବ। ତାପରେ କ'ଣ x plus 2y equal to -1 ଆମେ ଜାଣିଛେ, ଇକ୍ୱେସନ୍ ୱାନ୍ ଥିଲା। ଆମେ ସେଇଠି କ'ଣ କରିବା ନା ୱାଇର ଭ୍ୟାଲୁକୁ ପୁଟ୍ କରିବା। ତାହେଲେ କେତେ ହେଲା? X minus 4 equal to -1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? ଥ୍ରୀ ବାହାରିଲା। ତାହେଲେ ଏଇଠୁ ଆମେ କ'ଣ ବାହାରି ପାରିଲେ ନା x equal to 3, y equal to -2। ଚାଲନ୍ତୁ ତାପରେ ପ୍ରତିକଳ୍ପନ ପଦ୍ଧତିରେ କରିବା। ପ୍ରତିକଳ୍ପନ ପଦ୍ଧତି ବି ସେହିପରି ଇକ୍ୱେସନକୁ ମୁଁ ୱାନ୍ ଟୁ ଦେଇଦେନି। ଇକ୍ୱେସନ୍ ଟୁଟା କ'ଣ ଥିଲା? X plus 2y equal -1। ତାହେଲେ ଟୁ ୱାଇ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ୱାନ୍ ମାଇନସ୍ ଏକ୍ସ। ତାହେଲେ ୱାଇ ଇକ୍ୱାଲ୍ ଟୁ ବାହାରିଗଲା -1 minus x by 2। ଆକୁ ମୁଁ ଇକ୍ୱେସନ୍ ଥ୍ରୀ ଦେଇଦେବି। ତାପରେ ଯଦି ମୁଁ ଏଇ ୱାଇର ଭ୍ୟାଲୁକୁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବି, ତାହେଲେ କେତେ? 2x minus 3y equal to 12। ତ ୱାଇ ଜାଗାରେ ମୁଁ ୱାଇର ଭ୍ୟାଲୁକୁ ପୁଟ୍ କରିଦେନି। ଦେଖନ୍ତୁ, ତାପରେ ତାକୁ ସିମ୍ପ୍ଲିଫାଇ କରିକି ବାହାରିବ କେତେ? ଦେଖନ୍ତୁ, ବାହାରିଲା x equal to 21/7 equal to 3। ତୁମେ ମଧ୍ୟ ଏମିତି ସିମ୍ପ୍ଲିଫାଇ କରିଦେବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା ନା ଥ୍ରୀ। ତାକୁ ଆମେ ପୁଟ୍ କରିବା କେତେ? ୱାଇର ଯେଉଁ ବାହାରିଥିଲା ଇକ୍ୱେସନ୍ ଥ୍ରୀର -1 minus x by 2, ସେଇଠି ଏକ୍ସର ଭ୍ୟାଲୁଟାକୁ ପୁଟ୍ କରିଦେବା। ତାହେଲେ କେତେ ହେବ? -1 minus 3 by 2। ତାହେଲେ -4 by 2 equal to -2। ତାହେଲେ କେତେ ବାହାରିଲା? ଏଇଠି ବାହାରିଲା କେତେ? ୱାଇ ଭ୍ୟାଲୁ ମାଇନସ୍ ଟୁ ବାହାରିଲା, ଏକ୍ସ ଭ୍ୟାଲୁ ବାହାରିଥିଲା ଥ୍ରୀ। ତାହେଲେ x equal to 3, y equal to -2। ତାପରେ ଚାଲନ୍ତୁ ବଜ୍ର ଗୁଣନ ପଦ୍ଧତିରେ କରିବା। ସେମିତି x plus 2y equal -1 ଦେଇଛି। ଏକ୍ସ ପ୍ଲସ୍ ଟୁ ୱାଇ ତାହେଲେ ପ୍ଲସ୍ ୱାନ୍ ଇକ୍ୱାଲ୍ କେତେ ହେବ? ଗୋଟେ ଇକ୍ୱେସନ୍ ଜିରୋ ହେଇଯିବ ଏଠି। ତାହେଲେ ଏ ୱାନ୍ କେତେ ବାହାରିଲା? ଏକ୍ସ ପୂର୍ବରୁ ଅଛି ୱାନ୍, ତାହେଲେ ଏ ୱାନ୍ ଇକ୍ୱାଲ୍ ଟୁ ୱାନ୍। ସେମିତି ୱାଇ ପୂର୍ବରୁ ଅଛି ଟୁ, ତାହେଲେ b one equal to 2, ତାପରେ c one equal to 1। ସେମିତି 2x minus 3y equal to 12 ଦେଇଥିଲା, ତାହେଲେ 2x minus 3y minus 12 equal to 0। ସେମିତି a two equal to 2, b two equal to -3, c two equal to -12।
ତାହେଲେ ଆମେ ଜାଣିଛେ x equal to b1 c2 minus b2 c1 a1 b2 minus a2 b1। ଆମେ ଯେଉଁ ଏଇଠି ଭ୍ୟାଲୁ ବାହାର କରିଛେ a1 b1 c1 a2 b2 c2, ସେଇ ଭ୍ୟାଲୁକୁ ଏଇଠି ପୁଟ୍ କରିଦେବା। ତାପରେ ଆକୁ ସିମ୍ପ୍ଲିଫାଇ କରିବା। ଦେଖନ୍ତୁ, ମୁଁ କରିଛି। ସିମ୍ପ୍ଲିଫାଇ କରି କେତେ ବାହାରିଲା? -21 by -7। ତାହେଲେ କେତେ ହେବ? ମାଇନସ୍ ମାଇନସ୍ କଟିଯିବ, ଏକ୍ସ ଇକ୍ୱାଲ୍ ଟୁ 3। ସେମିତି ୱାଇର ଆମେ ମଧ୍ୟ ଜାଣିଛେ c1 a2 minus c2 a1 by a1 b2 minus a2 b1। ସେମିତି ସବୁ ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ବାହାରିବ କେତେ? ୱାଇ ଇକ୍ୱାଲ୍ ଟୁ ବାହାରିବ -2। ତାହେଲେ କେତେ ବାହାରିଲା? X equal to 3, y equal to -2। ତିନିଟି ପଦ୍ଧତିରେ କରିଦେଲେ। ତାପରେ question number 2। Question number 2 କ'ଣ ଦେଇଛି ଦେଖିବା। 10 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 12 ଗୁଣ ଥିଲା। ମାତ୍ର 10 ବର୍ଷ ପରେ ପିତାଙ୍କ ବୟସର 2 ଗୁଣ ହେବ। ତେବେ ବର୍ତ୍ତମାନ ପିତା ଓ ପୁତ୍ରଙ୍କ ବୟସ ସ୍ଥିର କର। ଆର ଆନ୍ସର କ'ଣ ହେବ ନା ଆମେ ଫାର୍ଷ୍ଟ ଦେଖିବା, ମନେକର ବର୍ତ୍ତମାନ ପିତାର ବୟସ ପୁତ୍ରର ବୟସ ତାହେଲେ 10 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 12 ଗୁଣ ଥିଲା।
ଏକ୍ସ ବର୍ଷ, ୱାଇ ବର୍ଷ।
ତାହେଲେ କ'ଣ ହେବ ନା x minus 10। X minus 10 ମାନେ କେତେ? ପିତାଙ୍କ ବୟସ 10 ବର୍ଷ ପୂର୍ବେ ଏକ୍ସ ମାଇନସ୍ 10 ଥିଲା, ତ ପୁତ୍ରର ବୟସ ସେତେବେଳେ କେତେ ଥିବ? Y minus 10। ପିତାଙ୍କ ବୟସ କେତେ ଥିଲା? ପୁତ୍ର ବୟସର 12 ଗୁଣ ଥିଲା। ତ ଯଦି ଆମେ 12ଟାକୁ ପୁତ୍ର ବୟସରେ ଗୁଣିଦେବା, ତାହେଲେ ଦୁଇ ଜଣଙ୍କ ଏଜ୍ ସମାନ। ତାହେଲେ ଇକ୍ୱେସନ୍ ତିଆରି ହେଇଗଲା କେତେ? X minus 10 equal to 12 into y minus 10। ତାକୁ ସିମ୍ପ୍ଲିଫାଇ କରିବା। ତାହେଲେ x minus 10 equal to 12 y minus 120। ତାହେଲେ ଏକ୍ସ ମାଇନସ୍ 12 ୱାଇ ଆମେ ସେପଟକୁ ନେଇଯିବା। ତାହେଲେ କେତେ ହେବ? Minus 120 plus 10। ତାହେଲେ x minus 12 y equal to minus 110। Equation 1 ଏଟାକୁ ଧରିଲେ। ଆଉ ଗୋଟେ କ'ଣ ଦେଇଥିଲା କ'ଣ ନା 10 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତାହେଲେ ଏଇଟା ଗୋଟେ ଇକ୍ୱେସନ୍ ତିଆରି କରିବା। ତାହେଲେ ଏକ୍ସ ପ୍ଲସ୍ 10, ଏବେ ବୟସ ଏକ୍ସ, ତାହେଲେ 10 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ 10 ହେବ। ସେମିତି ପୁତ୍ରର ବୟସ କେତେ ହେବ? ୱାଇ ପ୍ଲସ୍ 10। ତାହେଲେ ପିତାର ବୟସ 2 ଗୁଣ ଦେଇଛି। ତାହେଲେ ଯଦି ଆମେ ପୁଅର 2 ଗୁଣ କରିଦେବା, ଇକ୍ୱେସନ୍ ସମାନ ହେଇଯିବ। ତାହେଲେ x plus 10 equal to 2 into y plus 10। ତାହେଲେ x plus 10 equal to 2 y plus 20 ହେଇଗଲା। ତାହେଲେ x minus 2 y equal 20 minus 10। ତାହେଲେ x minus 2 y equal to 10। ତାହେଲେ ଏଇଟାକୁ ଆମେ ଦେବା ଇକ୍ୱେସନ୍ 2 I. ତାହେଲେ ଏଇନା କ'ଣ କରିବା? ଇକ୍ୱେସନ୍ I ଆଉ ଟୁ ଆଇକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ତାହେଲେ କେତେ? X minus 12 y equal to minus 110, ଆଉ ଗୋଟେ x minus 2 y equal to 10। ଆକୁ କ'ଣ କରିବା? ଇକ୍ୱେସନ୍ ଥ୍ରୀ ଆଇରୁ ଆଇ ବିକୁ ବିୟୋଗ କରିବା। ଦେଖନ୍ତୁ, ମୁଁ ବିୟୋଗ କରିଦେଲି। ବିୟୋଗ କରିଦେଲା କେତେ ବାହାରିଲା? Minus 10 y equal to minus 120। ତାହେଲେ କେତେ ହେବ? ୱାଇ ଇକ୍ୱାଲ୍ ଟୁ 12 ବାହାରିଲା। ତାହେଲେ ଆମେ ଜାଣିଛେ ଆମର ଇକ୍ୱେସନ୍ ଗୋଟେ କ'ଣ ଥିଲା? X minus 2 y equal to 10। ତାହେଲେ କ'ଣ ହେବ? ଟୁ ୱାଇ ଭ୍ୟାଲୁରେ ୱାଇ ଭ୍ୟାଲୁଟାକୁ ପୁଟ୍ କରିଦେବା। ତାହେଲେ x minus 2 into 12 equal to 10। ତାହେଲେ କେତେ ବାହାରିବ? ଏକ୍ସର ଭ୍ୟାଲୁ ବାହାରିଲା 34। ତାହେଲେ x equal to 34, y equal to 12। ତେବେ ବର୍ତ୍ତମାନ ପିତାଙ୍କ ବୟସ କେତେ ନା 34 ବର୍ଷ ଓ ପୁଅର ବୟସ 12 ବର୍ଷ। ତାହେଲେ ଥ୍ରୀ I question କ'ଣ ଦେଇଛି? ପ୍ରମାଣ କର ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ଦେଖନ୍ତୁ, ମୁଁ ଚିତ୍ର କରିଦେଇଛି। ଏବେ କ'ଣ ଲେଖିବ ତମେ ନା ଦତ୍ତ ଦେବ। ଦତ୍ତରେ କ'ଣ ଲେଖିବ? ତ୍ରିଭୁଜ ଏବିସିରେ ବି କୋଣ ସମକୋଣ ଆଉ ଏସି କର୍ଣ୍ଣର ମଧ୍ୟବିନ୍ଦୁ ହେଲା ଓ। ତ ପ୍ରାମାଣ୍ୟ କ'ଣ ହେବ ନା ଓ ତ୍ରିଭୁଜ ଏବିସିର ପରିବୃତ୍ତ କେନ୍ଦ୍ର, ଅର୍ଥାତ୍ OA equal to OB equal to OC। ତ ଅଙ୍କନ କରାଗଲା କ'ଣ ନା ବିଓ ଉପରେ ଡି ଏକ ବିନ୍ଦୁ ନିଅ, ଯେପରିକି ବିଓଡି ଓ DO equal to OB AD DC ଅଙ୍କନ କରାଗଲା। ପ୍ରମାଣ କ'ଣ? ଏବିସିଡି ଚତୁର୍ଭୁଜର କର୍ଣ୍ଣ ଏସି ଓ ବିଡି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଓ ରେଖାଖଣ୍ଡ ଇକ୍ୱାଲ୍ ଟୁ ଓସି ରେଖାଖଣ୍ଡ ଦତ୍ତ ଦେଇଛି। ବିଓ ଇକ୍ୱାଲ୍ ଟୁ ଓଡି ଅଙ୍କନ କରାଯାଉ ଆଉ ଏବିସିଡି ଏକ ସାମାନ୍ତରିକ ଚିତ୍ର। ତ ପୁଣି ଏବିସି ସମକୋଣ ହେତୁ ଏବିସିଡି ଏକ ଆୟତ ଚିତ୍ର ହେବ। ତାହେଲେ କର୍ଣ୍ଣ ଏସି ଇକ୍ୱାଲ୍ ଟୁ କର୍ଣ୍ଣ ବିଡି ହେବ। ତାହେଲେ ହାଫ୍ ଯଦି ଆମେ ଗୁଣିଦେବା, half AC equal to half BD। Half AC ମାନେ କ'ଣ? ତାହେଲେ OA equal to OB। ପୁଣି ଓ ଏ ଇକ୍ୱାଲ୍ ଟୁ ଓସି ଆମ ଦତ୍ତରେ ଦେଇଥିଲା ଏବଂ OB equal to OD ଅଙ୍କନ କରିଥିଲେ। ତାହେଲେ କ'ଣ ହେବ? OA equal to OC equal to OB equal to OD ପ୍ରମାଣିତ ହେଇଗଲା, ଅର୍ଥାତ୍ ଓ ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର। ଆଇ ବି କ୍ୱେଶ୍ଚନ୍ କ'ଣ ଦେଇଛି ନା ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ AB perpendicular to PQ। ଦତ୍ତ କ'ଣ ଦେଇଛି? ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦ ବିନ୍ଦୁ। ପ୍ରାମାଣ୍ୟ କ'ଣ ଦେଇଛି? ଏ ବି ରେଖାଖଣ୍ଡ ପରପେଣ୍ଡିକୁଲାର ଟୁ ପି କ୍ୟୁ। ଅଙ୍କନ କ'ଣ କରିବା ନା ଏ ବି ଓ ପି କ୍ୟୁର ଛେଦ ବିନ୍ଦୁର ନାମ ଓ ଦିଆଯାଉ। AP, AQ, BP, AB, PQ ଓ ବି କ୍ୟୁ ଅଙ୍କନ କରାଯାଉ। ପ୍ରମାଣ, ତ୍ରିଭୁଜ ଏପିବି ଓ ତ୍ରିଭୁଜ ଏକ୍ୟୁବି ମଧ୍ୟରେ ତୁଳନା କରିବା। କ'ଣ ହେବ ନା AP equal to AQ ହେବ, ଯେଉଁଟାକି ବୃତ୍ତର ବ୍ୟାସାର୍ଦ୍ଧ ଗୋଟିଏ ବୃତ୍ତର।
ତା PB equal to BQ ହେବ, ଗୋଟିଏ ବୃତ୍ତର ବ୍ୟାସ ସେଟା ବି। ଏ ବି ସାଧାରଣ ବାହୁ। ତାହେଲେ କ'ଣ ହେବ? ତ୍ରିଭୁଜ APB ସର୍ବସମ ତ୍ରିଭୁଜ AQB ହେବ, ଯେହେତୁ ବାବା ବା ସର୍ବସମତା। ତାପରେ ତାହେଲେ କ'ଣ ହେବ? PAB କୋଣ ଇକ୍ୱାଲ୍ ଟୁ QAB କୋଣ, ଅନୁରୂପ କୋଣ। ତା ପୁଣି PQ ଓ ABର ଛେଦବିନ୍ଦୁ ଓ। ତାହେଲେ ତ୍ରିଭୁଜ PAO ଓ ତ୍ରିଭୁଜ QAO ମଧ୍ୟରେ ତୁଳନା କରିବା। ତାହେଲେ AP equal to AQ ଏକ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ PAO equal to QAO। ତାହେଲେ PAB equal to QAB ହେବ। AO ସାଧାରଣ ବାହୁ। ତାହେଲେ ତ୍ରିଭୁଜ PAO ସର୍ବସମ ହେବ କାହା ସହିତ? ନା ତ୍ରିଭୁଜ QAO ସହିତ। ତାହେଲେ ବାକବା ସର୍ବସମତା ହେଲା। ତାହେଲେ POA equal to କ'ଣ ହେଲା? QOA, ଅନୁରୂପ କୋଣ। ତାହେଲେ ପୁଣି ଆମେ ଜାଣିଛେ କ'ଣ? POA plus QOA equal to 180 degree। ଯେହେତୁ ଏଇ ଦୁଇଟା POA QOA ଦେଖିବା, ଦେଖନ୍ତୁ, POA QOA ଗୋଟିଏ ସମତଳରେ ଅଛନ୍ତି ସରଳରେଖାରେ, ତାହେଲେ କ'ଣ ହେବ? ସେ 180 ଡିଗ୍ରୀ ହେବ। ତାହେଲେ POA equal to QOA, ଆମେ ଜାଣିଛେ POA QOA ହେଲା ଅନୁରୂପ କୋଣ, ସମାନ। ତାହେଲେ ଦୁଇଟା ତାହେଲେ କେତେ ହେବ? 180 ବାଇ 2 ହେବ, ତାହେଲେ 90 ଡିଗ୍ରୀ ହେବ। ତାହେଲେ କେତେ ହେଲା? AB perpendicular to PQ ହେଲା। ଚାଲନ୍ତୁ ନେକ୍ସଟ କ'ଣ ଦେଖିବା ଅଛି କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚେନ୍ ଅଛି ସେକ୍ସନ୍ ସି, ପ୍ରକଳ୍ପ କାର୍ଯ୍ୟ। ଦୁଇଟି ସହ ସମୀକରଣର ସମାଧାନର ସର୍ତ୍ତାବଳୀକୁ ପୋଷ୍ଟର ମାଧ୍ୟମରେ ଦର୍ଶାଅ କହିଛି। ତ ତୁମେ କ'ଣ କରିବ? ତୁମେ ଜାଣିଛ ସମୀକରଣର ସମାଧାନର କ'ଣ କ'ଣ ସର୍ତ୍ତାବଳୀ ଅଛି, ବହିରେ ପରେ ଦେଇଛି ଡିଟେଲ୍। ତୁମେ ଗୋଟେ ପୋଷ୍ଟର ମାଧ୍ୟମରେ ସେସବୁକୁ ଦର୍ଶାଇବ। ତାପରେ କ୍ୱେଶ୍ଚନ୍ 2ରେ କ'ଣ ଦେଇଛି ନା, ବୃତ୍ତର ଏକ ମଡେଲ ପ୍ରସ୍ତୁତ କରି ସେଥିରେ ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା, ପରିଧି, ସର୍ବସମ ଜ୍ୟା, ବୃତ୍ତର ଅନ୍ତର୍ଦେଶକୁ ସହଜରେ ମିଳୁଥିବା ସାମଗ୍ରୀ ମାଧ୍ୟମରେ ଦର୍ଶାଅ। କ'ଣ କହିଛି? ତୁମେ ଗୋଟେ ବୃତ୍ତର ମଡେଲ ତିଆରି କରିବ, ସେଠି ତୁମେ ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା, ପରିଧି, ସର୍ବସମ ଜ୍ୟା, ବୃତ୍ତର ଅନ୍ତର୍ଦେଶକୁ ତୁମେ କ'ଣ ଯେ ଜିନିଷ ସବୁ ସହଜରେ ଆମକୁ ସାମଗ୍ରୀ ଗୁଡ଼ିକ ମିଳୁଛି, ସେ ସାମଗ୍ରୀରେ ତୁମେ ଦର୍ଶାଇବ। ଇଏ ୱାନ୍ ଟାଇପ୍ ଅଫ୍ ମଡେଲ ବା ପ୍ରୋଜେକ୍ଟ ହେଇଗଲା। ସେଟା ତୁମ କାମ, ତୁମେ ନିଜେ କରିବ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି ଆପଣ ନୂଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। Thank you.